ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀ ରାମଚନ୍ଦ୍ର ସେନଙ୍କ ଘରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀ ରାମଚନ୍ଦ୍ର ସେନଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ମୋଟ ଆଠଟି ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି। ରାମଚନ୍ଦ୍ରଙ୍କ ତେନ୍ତୁଳିଡିଙ୍ଗା ସ୍ଥିତ ଘର, ଦରକୁଳି ପୈତୃକ ଘର ସମେତ କାର୍ଯ୍ୟାଳୟ, ଶ୍ୱଶୁର ଘର, ସବାଖୁଣ୍ଟା ସ୍ଥିତ ତାଙ୍କ ପୁଅର କାର୍ଯ୍ୟାଳୟ, ତୁଳସୀ ଚଉରା ସ୍ଥିତ ସମ୍ପର୍କୀୟ ଘରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ପାଞ୍ଚ ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମ୍ପତ୍ତି ରହିଛି ତାହା ଜଣାପଡ଼ିନାହିଁ।
ସିନିୟର କ୍ଲର୍କ ଅଛନ୍ତି ତହସିଲ ଅଫିସ, ତହସିଲ ଅଫିସ ତ ତହସିଲ ଅଫିସ, ସବ୍ କଲେକ୍ଟର ଅଫିସ ଆମର ବାରିପଦାର। ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ହାଉସ୍ ସର୍ଚ୍ଚ ଚାଲିଛି ଆଜି।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି?
ବର୍ତ୍ତମାନ ଚାଲିଛି, ରନିଂରେ ଅଛି।
ସାର୍, ଶୁଣାହେଉଛି ବହୁତ ଗୁଡ଼ା ଜମି ପଟା ରହିଛି, ଗୋଟେ ସୁଇମିଂ ପୁଲ୍ ଅଛି, ବିରାଟ ଆଲିସାନ ବିଲ୍ଡିଂ ଅଛି ତାଙ୍କ ଗାଁ ଘରେ।
ସେଇଟା ସର୍ଚ୍ଚ ଚାଲିଛି। ଏଇଟା ତ ଗୋଟେ ହେଲା ଟ୍ରିପଲ୍ ଷ୍ଟୋରି, ଆଉ ଗାଁରେ ହେଉଛି ଫୋର୍ ଷ୍ଟୋରି ବିଲ୍ଡିଂ ସେଠି। ଏଇଟା ମେଜରମେଣ୍ଟ ହେଲା ପରେ ଜଣାପଡ଼ିବ। ତ ଭଲ ହେଇଛି ତ।
ନାଇଁ ସାର୍, ଜଣେ କିରାଣୀ ଏତେ ବଡ଼ ଘର ସାର୍।
Costly. ନା, କରିପାରିବନି। ଏତେ ବଡ଼ ଘର କେମିତି କରିବ ମୁଁ କିରାଣୀ ଜଣେ? ଆୟର ବହିର୍ଭୂତ ସମ୍ପତ୍ତି, ସେ ବାହାର ପଇସା କଲେକ୍ସନ୍ କରିକି ଏଇ ଘର ତିଆରି କରୁଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।